ଆଜି ଆମେ ଗୋଟେ ସର୍ଟ ଷ୍ଟୋରି ପଢ଼ିବା। ଷ୍ଟୋରି ପଢ଼ିବା ଦ୍ୱାରା କ'ଣ ହେବ ନା, ଷ୍ଟୋରିକୁ ଆମେ ପଢ଼ିବା ଆଣ୍ଡ ତାକୁ ଯଦି ଆମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା, ଆମର ଇଂଲିଶ ଆହୁରି ଇମ୍ପ୍ରୁଭ୍ ହେବ। ତା ସହିତ ଆମେ ଜାଣିପାରିବା, ଆମର ଇଂଲିଶ ଇମ୍ପ୍ରୁଭ୍ ହେବା ସହିତ ଆମର ଇଂଲିଶ ସ୍ପିକିଂ ସ୍କିଲ୍ଟା ବି ଇମ୍ପ୍ରୁଭ୍ ହେବ କି ଆମେ କେମିତି ଇଂଲିଶରେ କଥା ହେବା, ସେଇଟା ବି ଆମେ ଜାଣିପାରିବା। କେମିତି ନା, ଷ୍ଟୋରି ଯଦି ଆମେ ପଢ଼ିବା ଆଣ୍ଡ ତାକୁ ଓଡ଼ିଆରେ ଯଦି ଟ୍ରାନ୍ସଲେଟ୍ କରିବା, ଆମେ ଜାଣିପାରିବା ଯେ କେଉଁଠି କେଉଁ ଟେନ୍ସ ୟୁଜ୍ ହେଉଛି, ତା ସହିତ ଭୋକାବ୍ସ କ'ଣ ୟୁଜ୍ ହେଉଛି, ଫ୍ରେଜାଲ୍ ଭର୍ବସ୍ କ'ଣ ୟୁଜ୍ ହେଉଛି ବା ଫ୍ରେଜ୍ କ'ଣ ୟୁଜ୍ ହେଉଛି, ସେସବୁ ଆମେ ଜାଣିପାରିବା। ଆଣ୍ଡ କେଉଁଠି କେମିତି ଗ୍ରାମାର ରୁଲ୍ସ କେଉଁଠି କ'ଣ ୟୁଜ୍ ହେଉଛି, ସେଇଟା ବି ଜାଣିପାରିବା, ଯାହାଦ୍ୱାରା ଆମର ଇଂଲିଶରେ ଷ୍ଟ୍ରଙ୍ଗ ହେବା ସହିତ ଆମେ ଆମର ଇଂଲିଶ ସ୍ପିକିଂ ସ୍କିଲ୍କୁ ବି ଷ୍ଟ୍ରଙ୍ଗ କରିବ। ଓକେ, ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। One day an old lady was sitting in the sun. One day an old lady was sitting in the sun. One ଡେର ଅର୍ଥ ହେଉଛି ଦିନେ। ଦିନେ ଜଣେ ବୃଦ୍ଧ ମହିଳା ଖରାରେ ବସିଥିଲେ। ଦିନେ ଜଣେ ବୃଦ୍ଧ ମହିଳା ଖରାରେ ବସିଥିଲେ। ଏଠି ୱାନ୍ ଡେର ଅର୍ଥ ହେଲା ଦିନେ ଆଣ୍ଡ ସିଟ୍ ମିନ୍ସ କ'ଣ? ବସିବା। ଆଣ୍ଡ ଏଠି ଆମେ ୱାଜ୍ ସିଟିଂ ୟୁଜ୍ କରୁଛେ କ'ଣ ପାଇଁ ନା, ଯେହେତୁ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି କି ଜଣେ ବୃଦ୍ଧ ମହିଳା ଖରାରେ ବସିଥିଲେ, ସେଥିପାଇଁ ଆମେ ୱାଜ୍ ସହିତ ଭର୍ବର ING form use କରୁଛେ, ସିଟିଂ। ଓକେ, ଆଣ୍ଡ ଖରାରେ ପାଇଁ ଆମେ କ'ଣ ୟୁଜ୍ କରିବା ନା in the sun. Okay, in the sun କହିଲେ ଖରାରେ। ଏଠି ଆମେ ପ୍ରେପୋଜିସନ୍ ଇନ୍ ୟୁଜ୍ କରିବା। ଇନ୍ the sun means ଖରାରେ। ଜଣେ ବୃଦ୍ଧ ମହିଳା ଖରାରେ ବସିଥିଲେ। And one day an old lady was sitting in the sun. She was making some pickles. She was making some pickles. ସେ କିଛି ଆଚାର ତିଆରି କରୁଥିଲେ। ସେ କିଛି ଆଚାର ତିଆରି କରୁଥିଲେ, ଯେହେତୁ ଆମର ପାଷ୍ଟରେ ଅଛି। ଆଣ୍ଡ ମେକ୍ର ଅର୍ଥ ହେଉଛି ତିଆରି କରିବା ଆଣ୍ଡ ପିକଲ୍ସ କହିଲେ ଆଚାର। ଓକେ, ପିକଲ୍ସ କହିଲେ ଆଚାର। ସମ୍ କହିଲେ କିଛି। ସମ୍ କହିଲେ କିଛି। She was making some pickles. ସେ କିଛି ଆଚାର ତିଆରି କରୁଥିଲେ। Another lady was watching her for a long time. Another lady was watching her for a long time. Came up to her. Another କହିଲେ ଆଉ ଜଣେ। ଏଠି another ଅର୍ଥ ହେଇଯିବ ଆଉ ଜଣେ। Another lady, ଆଉ ଜଣେ ମହିଳା। Another lady, ଆଉ ଜଣେ ମହିଳା, was watching her for a long time. ଆଉ ଜଣେ ମହିଳା ତାଙ୍କୁ ବହୁତ ସମୟରୁ ଦେଖୁଥିଲେ। ୱାଚ୍ ମିନ୍ସ ଦେଖିବା ଆଣ୍ଡ ଲଙ୍ଗ୍ ଟାଇମ୍ କହିଲେ ବହୁତ ସମୟ। ଲଙ୍ଗ୍ ଟାଇମ୍ କହିଲେ ବହୁତ ସମୟରୁ। And another lady was watching her for a long time. ଆଉ ଜଣେ ମହିଳା ତାଙ୍କୁ ବହୁତ ସମୟରୁ ଦେଖୁଥିଲେ। କମ୍ ଅପ୍ ଟୁ ହର୍, ତାଙ୍କ ପାଖକୁ ଆସିଲେ। କେମ୍ ଅପ୍ ଟୁ ହର୍, ତାଙ୍କ ପାଖକୁ ଆସିଲେ। Came up to her. To her କହିଲେ ପାଖକୁ। ଓକେ, ତାଙ୍କ ପାଖକୁ ବା ତା ପାଖକୁ, ଟୁ ହର୍। ଏଠି କମ୍ ଅପ୍ ଯେଉଁ ଆମର ଗୋଟେ ଲାଗିଛି, ଏଇଟା ହେଉଛି ଆମର ଗୋଟେ ଫ୍ରେଜାଲ୍ ଭର୍ବ, ମିନ୍ସ ଆସିବା। ଓକେ, ଏଠି ଆମର କେମ୍ ଅପ୍ ହେବ, ପାଷ୍ଟରେ ରହିବ କି କେମ୍ ଅପ୍ ଟୁ ହର୍, ତାଙ୍କ ପାଖକୁ ଆସିଲେ। She asked her politely. She asked her politely. ସେ ତାଙ୍କୁ ବିନମ୍ରତାର ସହିତ ବା ନମ୍ରତାର ସହିତ ବା ସେ ତାଙ୍କୁ ନମ୍ର ଭାବରେ ପଚାରିଲେ। She asked her politely. Ask ର ଅର୍ଥ ହେଉଛି କ'ଣ? ପଚାରିବା। ଆଣ୍ଡ ପୋଲାଇଟଲିର ଅର୍ଥ ହେଉଛି ନମ୍ର ଭାବରେ ବା ବିନମ୍ର ଭାବରେ, politely. Okay, she asked her politely. ସେ ତାଙ୍କୁ ନମ୍ର ଭାବରେ ପଚାରିଲେ ବା ସେ ତାଙ୍କୁ ବିନମ୍ର ଭାବରେ ପଚାରିଲେ। She asked her politely. ତାହେଲେ ଏବେ ଆମେ ଏ ପାରାଗ୍ରାଫଟା କମ୍ପ୍ଲିଟ୍ କରିଦେଲେ ଆଣ୍ଡ ଏହାର ଓଡ଼ିଆ ମିନିଂ ବି ଏଠି ସବୁ ଆସିଗଲା। ଆପଣମାନେ ଚାହିଁଲେ ଏହାର ସ୍କ୍ରିନସଟ୍ ନେଇକରି ପ୍ରାକ୍ଟିସ୍ କରିପାରିବେ। ଓକେ, ନେକ୍ସଟ ହେଉଛି, How do you make these pickles, madam? How do you make these pickles, madam? ତ ସେ ପାଖକୁ ଆସିଲା ପରେ ତାଙ୍କୁ ନମ୍ର ଭାବରେ ପଚାରୁଛନ୍ତି କି how do you make these pickles, madam? Madam, ଆପଣ ଏହି ଆଚାରକୁ କେମିତି ତିଆରି କରନ୍ତି? ହାଉ ମିନ୍ସ କିପରି ବା କେମିତି। Okay, do you make these pickles? These pickles କହିଲେ ଏହି ଆଚାରକୁ। These pickles, ଏହି ଆଚାରକୁ। ଓକେ, ମ୍ୟାଡ଼ାମ୍, ଆପଣ ଏହି ଆଚାରକୁ କେମିତି ତିଆରି କରନ୍ତି? How do you make these pickles, madam? The old lady said, "Bring mangoes, spices and some oil first." The old lady said, ବୃଦ୍ଧ ମହିଳା କହିଲେ। The old lady, old lady ବୃଦ୍ଧ ମହିଳା ଆଣ୍ଡ ସେଡ୍ର ଅର୍ଥ ହେଉଛି କହିଲେ। ସେ ମିନ୍ସ କହିବା ଆଣ୍ଡ ଏଠି ଆମେ ସେର ଫାର୍ଷ୍ଟ ଫର୍ମ ୟୁଜ୍ କରୁଛେ କି ସେଡ୍ ମିନ୍ସ କହିଲେ ବା କହିଲା। ଦ ଓଲ୍ଡ ଲେଡି ସେଡ୍, ବୃଦ୍ଧ ମହିଳା କହିଲେ, "Bring mangoes, spices and some oil first." ପ୍ରଥମେ ଆମ୍ବ, ମସଲା ଆଉ କିଛି ତେଲ ଆଣିବ ବା ଆଉ କିଛି ତେଲ ଆଣିବ। ମିନ୍ସ ଏଠି ଆମର ବ୍ରିଙ୍ଗର ଅର୍ଥ ହେଉଛି ଆଣିବା ଆଣ୍ଡ ମ୍ୟାଙ୍ଗୋଜ୍ର ଅର୍ଥ ହେଉଛି ଆମେ ଜାଣିଛେ କି ଆମ୍ବ, ମ୍ୟାଙ୍ଗୋ, ଆଣ୍ଡ ସ୍ପାଇସେସ୍ କହିଲେ ମସଲା। ଓକେ, ସ୍ପାଇସେସ୍ କହିଲେ ମସଲା ଆଣ୍ଡ ସମ୍ ଅଏଲ୍ କହିଲେ କିଛି ତେଲ। Okay, bring mangoes, spices and some oil first. ପ୍ରଥମେ ଆମ୍ବ, ମସଲା ଆଉ କିଛି ତେଲ ଆଣିବ। Then I will show you how to make pickles. Then I will show you how to make pickles. ଦେନ୍ର ଅର୍ଥ ହେଉଛି ତାପରେ। ଓକେ, ଦେନ୍ର ଅର୍ଥ ହେଉଛି ତାପରେ, ଶୋ ହେଉଛି ଦେଖେଇବା, ଶୋ ହେଉଛି ଦେଖେଇବା। Then I will show you, ତାପରେ ମୁଁ ତୁମକୁ ଦେଖେଇବି, how to make pickles, କେମିତି ଆଚାର ତିଆରି କରନ୍ତି। Okay, how to make pickles, କେମିତି ଆଚାର ତିଆରି କରନ୍ତି। You can not learn these things without practice. କ୍ୟାନ୍ର ଅର୍ଥ ହେଉଛି ପାରିବା। ପାରିବା ଅର୍ଥରେ ଆମେ can use କରିଥାଉ। ଆଣ୍ଡ can not ଯଦି ଆମେ କହିବା, ପାରିବ ନାହିଁ ବା ପାରିବା ନାହିଁ, ଏଇ ଅର୍ଥରେ ଆମେ ୟୁଜ୍ କରିବା। ଆଣ୍ଡ ଲର୍ଣ୍ଣର ଅର୍ଥ ହେଉଛି କ'ଣ? ଶିଖିବା। ଓକେ, ଲର୍ଣ୍ଣର ଅର୍ଥ ହେଉଛି ଶିଖିବା। ଆଣ୍ଡ these things କହିଲେ ଏସବୁକୁ। ଏଠି these ଥିଙ୍ଗସର ଅର୍ଥ ହେଇଯିବ କି ଏସବୁକୁ ବା ଏସବୁ। Okay, you can not learn these things, ତୁମେ ଶିଖିପାରିବ ନାହିଁ, ତୁମେ ଏସବୁକୁ ଶିଖିପାରିବ ନାହିଁ। You can not learn these things, ତୁମେ ଏସବୁକୁ ଶିଖିପାରିବ ନାହିଁ, ୱିଦାଉଟ୍ ପ୍ରାକ୍ଟିସ୍, ବିନା ଅଭ୍ୟାସରେ। ୱିଦାଉଟ୍ର ଅର୍ଥ ହେଉଛି ବିନା ଆଣ୍ଡ ପ୍ରାକ୍ଟିସ୍ କହିଲେ କ'ଣ? ଅଭ୍ୟାସ। ପ୍ରାକ୍ଟିସ୍ କହିଲେ ଅଭ୍ୟାସ। ବିନା ଅଭ୍ୟାସରେ ବା ବିନା ପ୍ରାକ୍ଟିସ୍ରେ ତୁମେ ଏସବୁକୁ ଶିଖିପାରିବ ନାହିଁ। You can not learn these things without practice. ବିନା ଅଭ୍ୟାସରେ ତୁମେ ଏସବୁକୁ ଶିଖିପାରିବ ନାହିଁ। କହିବାର ଅର୍ଥ କି ମୁଁ ଯେପର୍ଯ୍ୟନ୍ତ ମୁଁ ତୁମକୁ କରିକି ନ ଦେଖେଇଛି, ସେ ପର୍ଯ୍ୟନ୍ତ ତୁମେ ଶିଖିପାରିବ ନାହିଁ। ମୁଁ ଯଦି ଖାଲି କହିବି, ତାହେଲେ ତୁମେ ଶିଖିପାରିବନି। ମୁଁ ଯଦି କରିକି ଦେଖେଇଦେବି କି ଆଚାର କେମିତି ତିଆରି ହୁଏ, ତାହେଲେ ତୁମେ ଶିଖିପାରିବ। ଓକେ, ତାହେଲେ ଆପଣମାନେ ଏବେ ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ। ଓଡ଼ିଆ ମିନିଂ ବି ଆସିଗଲା।